ଏସବୁ ହେଉଛି ଆମର ଟାଇଗର ଚିଙ୍ଗୁଡ଼ି। ତା ଦେଖ, ଗୋଡ଼ କେତେ ବଡ଼ ବଡ଼ ହେଇଛି।
ଏ ଗାଡ଼ି ପାଖରେ।
20। ଦେଖ, ପୁରା ଫ୍ରେଶ ଟମାଟୋ, ବଢ଼ିଆ ହେଇଛି। ନେବେ କରୁନି ତୋର, କରୁନି ତୋର, ଖାଲି କ୍ୟାପ୍ ଫ୍ୟାପ୍ ପ୍ୟାଣ୍ଟ। ଏ ଶୁଙ୍ଘୁଛି, ଖାଇବ କି ନାଇଁ କି? ଦେଖ ଆମ ହିନ୍ଦୋଳ ହାଟ। ଶୁଖୁଆ ଦେଶୀ। ଏପଟେ ମାଛ କାଟା ଚାଲିଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏସବୁ ଶୁଖୁଆର ନାଁ କ'ଣ। ମୁଁ ତ ଏତେ ଶୁଖୁଆର ନାଁ ଜାଣିନି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଭିଡ଼ିଓ ବି କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଇଟାରେ ଭିଡ଼ିଓ ଦେବି। ଦେଖ, ଆଜି ସକାଳୁ ସକାଳୁ ଆମ ହିନ୍ଦୋଳ ହାଟର ମାହୋଲ କେମିତି କ'ଣ ଚାଲିଛି। ମୁଁ ଆଜି ରହିଯାଇଛି, ସେଇଥିପାଇଁ ମୁଁ କହିଲି ଟିକେ ସୁଟ୍ କରିଦା। ବ୍ଲଗ୍ ଫ୍ଲଗ୍ କିଛି ବି ନାହିଁ ନା, ଆଉ କହିଲି ଦେଖେଇଦେବା ଟିକେ। ରେଟ୍ ପାଟ୍ ବହୁତ ଅଛି। ମୁଁ ଆଇଥିଲି ଗୋଟେ ଛୋଟ କାମରେ, ଛୋଟ କାମ ବି ମୋର ସିଆଡ଼େ ଚାଲିଛି, ଇଆଡ଼େ ହାଟରେ ବି ଟିକେ ବୁଲିଦେଲି। ମୁଁ କିଛି ନେବିନି, କିନ୍ତୁ ରେଟ୍ ବାଟ୍ କ'ଣ କେମିତି ହେଇଥିବ କେଜାଣି। ଦେଖନ୍ତୁ, ଗୋଟେ ଫ୍ରେଶ୍ ମୂଳା, କୋବି ସବୁ ଅଛି, ସବୁ ଚାଲିଛି। ସକାଳ ମାନେ ଜଷ୍ଟ ଏବେ ଲୋକ ଗୋଟେ ଗୋଟେ ସବୁ ଆସୁଛନ୍ତି, ତାପରେ ସବୁ ଆସିବେ। ଆଉ ସବୁ ଜିନିଷ ମିଳୁଛି। ଲୋକମାନେ ସବୁ ସକାଳୁ ଥଣ୍ଡା ଥଣ୍ଡା ଶୀତ ଶୀତ ଲାଗୁଛି, ସମସ୍ତେ ହାଟକୁ ଆସୁଛନ୍ତି। ସେପଟେ ଦେଖନ୍ତୁ, କୋବି ପୁରା ଦେଖାଯାଉଛି ଫ୍ରେଶ୍ ଫ୍ରେଶ୍ କୋବି। ମୁଁ ଭାବୁଥିଲି ଆଉ ଆସିପାରିବିନି, କାରଣ ଡ୍ୟୁଟି ପଳାଉଛି ନା। ତଥାପି ଆଜି ଡ୍ୟୁଟିଟାକୁ ଛୁଟି କରିଦେଇ ମଝିରେ ବ୍ରେକ୍ କରିଦେଇକି ଇଆଡ଼େ ପଳେଇ ଆସିଛି। ଆଉ ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଆମ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସେ ବସିଛନ୍ତି। ଆମର ପୁରୁଣା ଚ୍ୟାନେଲ ବ୍ଲଗ୍ରେ ବି ସେ ଆସୁଥିଲେ, ହେଲେ ପୁରୁଣା ଚ୍ୟାନେଲଟା କ'ଣ ହେଇଛି ନା ବନ୍ଦ ହେଇଯାଇଛି। ତ ସେଇଥିପାଇଁ ଏଇଟା ଆମ ପ୍ରିୟା ସୁନୀଲ ମେମୋରେବୁଲ୍ ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ ହେବ। ଆମ ଭାଇ ଜଣେ ସେଠି ହାଟ କରୁଛନ୍ତି ଆମ ସାହିରୁ, ତାଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଯିବା। ସିଏ ଠିଆ ହେଇଛନ୍ତି ପାଲ ଟାଣିକି, ଏ ଯେଉଁ ରେଡ଼୍ କଲର୍ ପାଲଟା ହେଇଠି। ତାଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ଦେଖିବା। ଆମର ଆଜି ଦାଢ଼ି ଫାଢ଼ି ଟିକେ କାଟିବାର ଥିଲା, ସେ କାଟି ପାରିଲିନି। ଦେଖ, ଏଇଟା ହେଲା ଆମ ହାଟ, ଆମ ଇଏ। କେତେ ଯିବ ଭାଇ ରେଟ୍ ହାଟେ? ଆସୁ ମାଗଣା ନେବ। ଏଠିକି ସବୁ ପଳେଇ ଆସିବ ଯେଉଁମାନେ ଆମ ହିନ୍ଦୋଳ ହାଟକୁ ଆସନ୍ତି। ଏଇଠି ଆମ ଦାଦା ହାଟ କରିକି। ଏଇଠି ଦେଖ କଖାରୁ। ଇଏ ବର୍ତ୍ତମାନ ଆମର, ମୁଁ ବର୍ତ୍ତମାନ ଏଠି ବିକିବି ବସିକି। ସବୁ ରେଟ୍ ବାଟ କୁହ କେତେ?
କଖାରୁ 10 ଟଙ୍କା।
ଦେଖ, ବଢ଼ିଆ ଅଛି ପୁରା ୟେଲୋ ୟେଲୋ କଲର୍ କଖାରୁ 10। ଆଉ ଆଜି ରେଟ୍ ବାଟ ଶସ୍ତା ନା ଭିଡ଼ ଫିଡ଼ କ'ଣ ହେଇଯାଉଛି? କୁନା ଆଉ ଆମର ଆସିଗଲେ। ଆଉ କୁନା ଟିକେ ହାଏ କର। ଆଉ ସେ ବି ତାଙ୍କୁ ଗୋଟେ କାମରେ ପଠାଇଦେଲା ଯେ କାମ କଲେ କି ନାହିଁ କେଜାଣି, ପଳେଇ ଆଇଛନ୍ତି ବୋଧେ। ଆଉ କାର ଉଠେଇଲି ରେଡି। ଆଜି ଟମାଟୋ ଫମାଟୋ କେତେ ଅଛି ରେ? ହେଁ, ଉଠାଅ। କୋବି ଏପଟେ ବିକା ହଉଛି, ଦେଖ ଏପଟେ ଖାଇଦେଲା। ଦେଖ, ତାଙ୍କର ଗାଈ ଏପଟେ ଖାଇକି ପଳେଇଲାଣି। ଟମାଟୋ ଆଜି କେତେ କିରେ? ଟମାଟୋ ଆଜି 20। ଦେଖ, ପୁରା ଫ୍ରେଶ ଟମାଟୋ, ବଢିଆ ହେଇଛି ଟମାଟୋ 20। ବ୍ୟାଗ କ'ଣ ତମେ ହାଟ କରି ଆଇବ, ବ୍ୟାଗ ନବ ଆଣିବନି? ଆଉ ବ୍ୟାଗ ପଇସା ଦେଇଦବ, ଘରଠେ ନାହିଁ, ପଇସା ଦେଇଦବ। ପିଆଜ ଆଜି କେତେ କିରେ?
ପିଆଜ 40, ଆଳୁ।
ପିଆଜ 40, ଆଳୁ 35, ଟମାଟୋ 20, କଖାରୁ 10, ଲଙ୍କା ବି 10ର ମିଳିବ, ଯେତେ କହିଲେ ସେତେ ମିଳିବ। ସବୁ ଏଇଟା ହେଲା ଖୁମ୍ବ ଆଳୁ ନା? ଖୁମ୍ବ ଆଳୁ। ଆପଣମାନେ ତ ସବୁ ଦେଖିଲେ।
ଆଜି ମୋ ବସିବା ଜାଗାଟା ଆଣିନାହାନ୍ତି, ବୁଝିଲ କି? ଦେଖ, ସିଏ ଆସିକିନି ଟମାଟୋ ତମ ପାଇଁ 40 ହେଲା, 15 କ'ଣ କହୁଛ? କିଏ କହିଲା? ନିଅ ନିଅ। ଇଣ୍ଡିଆ ଗ୍ରାହକକୁ ମାଡ଼ ହବ, ଜାଣିଛ ନା ନାହିଁ? ଠିକ ଅଛି, ମୋର ଆହୁରି ପୁଣି ବହୁତ କାମ ଅଛି, ଇଆଡ଼େ ପୁଣି ଯିବି। କାମଟା ହେଇଛି ନା କିଏ ଦେଖାଯାଉ, ସବୁ ଚାଲିଛି। ପୁଣି ଗଲାବେଳେ ଆପଣଙ୍କୁ ସୁଟ୍ କରିକି ଦେଖେଇବି, ଆପଣ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ମୋ ସାଙ୍ଗେ ଧନିଆ ପତ୍ର ଚୋରି ହେଲା। ଧନିଆ ପତ୍ର କେତେ କିଲୋ? 3 ବିଡ଼ା 10। ଏଇଟା ଦେଖ, ଝୁଡ଼ଙ୍ଗଟା 10 ଟଙ୍କା, ବିଡ଼ା 10। ଆଣିପାରିଲନି ଆଉ ଗାଈଟା ଗୋଟେ ଦେଇଦିଅନ୍ତି। ଆଉ ଗାଈ ଖାଇବି ଆମର କୋବି। ଆ ନେ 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 ରେ। ଏ ଶୁଙ୍ଘୁଛି, ଖାଇବ କି ନାଇଁ କି ଖାଇଲା। ଗାଈ ଖାଇଦେଲେ। ଆଉ ଏ ଡାଲିଟା, ଆରେ ଏଇ ତୁ ଖାଇବୁ? ଇଏ ପଳେଇଲା। ଇଏ ଖାଇବ, ଇଏ ଖାଇଦେଲେ, ସିଏ ପଳେଇଲା। ଗୋଟେ ଖାଇଲା, ଗୋଟେ ସିଏ ଧଳାଟା ଖାଇଲା, ଆରଟା ପଳେଇଲା। ଆଉ ଏ କେତେ ଟମାଟୋ ନବ କି ତମେ? ଦେଖ ବେ କେଡ଼େଟେ ହେଲେ ଜିନିଷ ନାହିଁ। ଆଉ ତାପରେ ହେ ଆଗଆଡ଼େ ଆମେ ଯିବା। ଫାଙ୍କା ଫାଙ୍କା ଅଛି, ଲୋକମାନେ ଆଇନାହାନ୍ତି ନା ସକାଳୁ ସକାଳୁ, ଆଉ ହାଟ ବାଲା ବି ଆଇନାହାନ୍ତି, ଆସିବେ ତାପରେ। କାପ୍ସିକମଟା କେତେ?
80 ଟଙ୍କା କିଲୋ ଆଜ୍ଞା।
ମସ୍ତ ହେଇଛି କାପ୍ସିକମ, 80। ଧନିଆ ପତ୍ର କେତେ ଗଦା ହେଇଛି ଦେଖ ମେଞ୍ଚେ ପୁରା। ତମର ସରିଲା ନା ଆଉ କଣ ନବ? ସବୁ ଧୀରେ ଧୀରେ ଲୋକ ସବୁ ଆଉଛନ୍ତି, ଆଉ ଗୋଟେ ଗୋଟେ ସବୁ ଜିନିଷ ପତ୍ର ଡ୍ରେସ୍ ଫ୍ରେସ୍ ସବୁ ଧରିକି ଆସୁଛନ୍ତି, କାରଣ ସକାଳୁ ସକାଳୁ ନା ଆଉଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ସେମାନଙ୍କର। ଏବେ ସବୁ ଖୋଲୁଛନ୍ତି,